Hey guys, welcome back my channel. ତ ମୁଁ ଆଜି ଆପଣମାନଙ୍କୁ ଛତୁଆରେ ବରାର ସେପ୍ କିନ୍ତୁ ଟେଷ୍ଟ ଗୁଲଗୁଲାର ଆସିବ। ତ ଚାଲନ୍ତୁ ଦେଖିବା। ଆପଣ ଚାହିଁଲେ ଛତୁଆ କିଣିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେଉଁ ଛତୁଆ ଅଙ୍ଗନବାଡ଼ିରେ ବେବିକୁ ମିଳୁଛି, ତ ସେ ଛତୁଆ ମୁଁ ଏଠି ୟୁଜ୍ କରୁଛି। ତ ଫାଷ୍ଟ ପାଣିରେ ଟିକେ ଚିନି, ଅଳ୍ପ ଟେଷ୍ଟ ଅନୁସାରେ ଚିନି ନେଇପାରିବେ, ଟିକେ ଲୁଣ। ତ ସେସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ତାର ଗୋଟେ ଚକଟା ଟାଇପ୍ର ବନେଇବା, ଯେମିତିକି ଆମେ ସେସବୁକୁ ଛାଣି ପାରିବା। ତ ବହୁତ ଜଣ ଛତୁଆ ନ ଖାଇକି ଫୋପାଡ଼ି ଦେଉଛନ୍ତି, ସେଥିଲାଗି ମୁଁ ଏ ଭିଡ଼ିଓଟା ଅପଲୋଡ଼ କଲି। ବହୁତ ହି ସିମ୍ପଲ୍ ରେସିପି, କିଛି କରିବାର ନାହିଁ, ବାସ୍ ଛତୁଆକୁ ଚଲେଇ ନେବେ। ଛତୁଆ ନ ଚଲେଇ ବିଲକୁଲ ବି ଏଇ ରେସିପି ବନେଇବେନି, କାହିଁକିନା ଛତୁଆରେ ବହୁତ ଖଦଡ଼ା ଜିନିଷ ଥାଉଛି। ତ ଖଦା ଜିନିଷ ସବୁ ବାହାରି ପଡ଼ିବ, ତ ବହୁତ ହି ଚିକଣ ସଫ୍ଟ ସଫ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ଏମିତି କିଛି କରିଲି। ତ ସେଥିରେ ମୁଁ ଟିକେ ଜିରା ଆଉ ଟିକେ ଧନିଆ, ଗୋଟା ଧନିଆ ଆଉ ଜିରା ଟିକେ ନେଇଆଇଛି, କାହିଁକିନା ସେ ଧନିଆ ଜିରା ଫ୍ଲେଭର୍ ବହୁତ ହି ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ଟିକେ ବଡ଼ ବଡ଼ କରି ମାନେ ଗୁଲଗୁଲା ସେପ୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ବରାର ସେପ୍ ଦେଇଛି, କାହିଁକିନା ମୋତେ ବରାର ସେପ୍ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ଛତୁଆ ବରା। ଦେଖିପାରୁଥିବେ, ବହୁତ ହି ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.